ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏହି ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି, ଆଉ ଆପଣମାନେ ମଧ୍ୟ ସେମିତି ହିଁ ଥିବେ ବୋଲି ମୋର ବିଶ୍ୱାସ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏବେ ଛାତରେ ଅଛି। ଆଉ ଦେଖନ୍ତୁ, ବହୁତ ସାରା କପଡ଼ା ଥିଲା, ତ ଛୁଆମାନଙ୍କର କପଡ଼ା ସହିତ ଘରର ଅନ୍ୟ ସବୁ କପଡ଼ା ଶୁଖେଇ ଦେଇଛି। ଆଉ ବେଡ଼୍ ବି ଆଣିକି ଶୁଖେଇ ଦେଇଛି, କାହିଁକିନା ବେଡ଼୍ରେ ଝିଅ ମୋର ପାଣି ଢାଳି ଦେଇଥିଲା, ତ ସେଇଥିପାଇଁ ଶୁଖେଇ ଦେଇଛି ଆଣିକି। ଆଉ ଏପଟ ସାଇଡ଼୍ରେ ମଧ୍ୟ ବହୁତ ସାରା କପଡ଼ା ପକେଇଛି। ମାନେ ଘରର ସବୁ କିଛି କହିଲେ ଛାତକୁ ଆଜି ନେଇ ଆସିଛି। ତ ଦେଖନ୍ତୁ, ଏତକ ସାରା କପଡ଼ା ଶୁଖେଇ ଦେଇଛି ଏଠି, ଆଉ ଏଠି ମଧ୍ୟ ଯୋଡ଼େ ବେଡ଼୍ ପକେଇଛି। ତ ମର୍ଣ୍ଣିଂରୁ ଏମିତି ସବୁ କାମ ଆଜି ଚାଲିଛି ଆମର। ଆଉ କାମ ସରିଲା ପରେ ରୋଷେଇ ବାସ ଯାହା ହେବ। ଆଉ ସକାଳୁ ବ୍ରେକଫାଷ୍ଟ ମଧ୍ୟ ଆମେ କରିଦେଇଛୁ। ବ୍ରେକଫାଷ୍ଟରେ ଆଜି କ'ଣ ହେଇଥିଲା? ବ୍ରେକଫାଷ୍ଟରେ କାଲିର ତରକାରୀ ଥିଲା, ଯେଉଁ ଆମର ଘାଣ୍ଟ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ତ ସେଇଟା ହିଁ ଖାଇଦେଲି ଖାଲିରେ। ଆଉ ମୁଁ ଖାଇଲି ଘାଣ୍ଟ ତରକାରୀ, ଛୁଆମାନେ ଖାଇଲେ ତାଙ୍କର ଖାଦ୍ୟ। ଆଉ ହଜବେଣ୍ଡ ଏବେ ଯାଇକି ଖାଇନାହାନ୍ତି। ହଜବେଣ୍ଡ ଖାଇବେ ଚୁଡ଼ା କଦଳୀ ନଡ଼ିଆ ଚକଟା କରିକି ଘାଣ୍ଟ ତରକାରୀ ଖାଇବେ। ତ ଏମିତି କଥା ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ତଳକୁ ଗଲା ପରେ ମୋତେ ବିଲକୁଲ ବି ଫୁର୍ସତ ହେଉନି କଥା ହେବାକୁ। ଆଉ ଖଟରୁ ବେଡ଼୍ ଫେଡ଼୍ ସବୁ କାଢ଼ିଛି, ତ ଖଟ ବଗେରା ସବୁ ସେମିତି ଅସନା ହେଇକି ଅଛି, ଗଲେ ତାକୁ ସବୁ ସଫେଇ କରିବାର ଅଛି। ତ ଏମିତି କଥା, ଆଜି ଖରା ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ 6-7 ଦିନ ପରେ ଆଜି ଖରା ହେଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ବହୁତ ବଢ଼ିଆ ଖରା ମଧ୍ୟ ହେଉଛି, ଆଉ ଭଲ ଲାଗୁଛି ଛାତରେ ବୁଲିବାକୁ। ଆଉ ଛୁଆମାନେ ମଧ୍ୟ ଆସିକି ଖେଳୁଛନ୍ତି ଛାତରେ, ଯେହେତୁ ସେଜ ପଡ଼ିଛି ତ ସେମାନେ ନାଚ କୁଦ କରୁଛନ୍ତି, ଏମିତି କଥା। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମାନେ ଆଜି ହେଉଛି ସଣ୍ଡେ, ବଟ୍ ସଣ୍ଡେ ଆଉ ମଣ୍ଡେ 2 ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ରହିବ ଆମର। କାହିଁକିନା ମଣ୍ଡେ ବେଳକୁ ଏଇ ବର୍ଷ ପଡ଼ିଲା ଆମର ପଞ୍ଚୁକ 6 ଦିନ, ଆପଣମାନେ ଜାଣିଥିବେ, ଯେମିତିକି ପ୍ରଭୁ ନାଗାର୍ଜୁନ ବେଶ ହେଇଥିଲେ। ଆଉ ଗୋଟେ ମଜେଦାର କଥା, କାଲି ସନ୍ଧ୍ୟାରେ ନ୍ୟୁଜ୍ ଦେଖୁଥିଲି, ଠାକୁରଙ୍କର ସୂର୍ଯ୍ୟ ଆଉ ଚନ୍ଦ୍ର ଜଣେ ଚୋରି କରିକି ନେଉଥିଲେ, ତ ଧରା ହେଇଛନ୍ତି। ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିଥିବେ। ମାନେ ଭାବନ୍ତୁ, ମାନେ ଦିନ ଦ୍ୱିପହରେ ଠାକୁରଙ୍କର ସୂର୍ଯ୍ୟ ଚନ୍ଦ୍ର ଚୋରି କରିକି ନେଉଛନ୍ତି, ମାନେ ଏମାନେ ବଞ୍ଚିବେ ନା ମରିବେ, କରୋନା ଭଲ ହେବ ନା ଭଲ ହେବନି, ଆପଣମାନେ ହିଁ ଡିସାଇଡ଼୍ କରିବେ। ଆଉ ଠାକୁରଙ୍କ ସୂର୍ଯ୍ୟଚନ୍ଦ୍ର ଚୋରି କରିକି ବାରିକ ହାତରେ ଜଣେ ପଣ୍ଡା ମହାଶୟ ମାନେ ପୂଜକ ଦେଉଥିଲେ ଘରକୁ, ତ ବାରିକଙ୍କୁ ଆମର କିଏ ଜଣେ ଧରିନେଲେ ଆଉ ପଚାରିଲେ କ'ଣ ପାଇଁ ନେଉଛନ୍ତି, ନା ପୂଜକ କହିଛନ୍ତି ତାଙ୍କ ଘରେ ପହଞ୍ଚିବା ପାଇଁ। ଆଉ ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଜଗନ୍ନାଥ କେତେ ପବିତ୍ର, କେତେ ବଡ଼ ଠାକୁର, ଆମେ କେତେ ମାନୁଛେ ତାଙ୍କୁ, କିନ୍ତୁ ତାଙ୍କର ବି ଅଳଙ୍କାର ଚୋରି କରୁଛନ୍ତି ଲୋକମାନେ। ଏତେ ମୋହରେ ପଡ଼ିଗଲେଣି, ସୁନା ଗହଣା ମୋହରେ। ତ ଏମିତି କଥା, କେତେ ସାରା କ'ଣ ଘଟିଯାଉଛି ଦୁନିଆରେ, କିନ୍ତୁ ଲୋକମାନେ ଠାକୁରଙ୍କୁବି ଛାଡ଼ୁନାହାନ୍ତି, ଠାକୁରଙ୍କ ସହିତ ବି ବେଇମାନି କରୁଛନ୍ତି। ତାଙ୍କରି ପୂଜକ ହେଇକି ତାଙ୍କ ସହିତ ବେଇମାନି କରୁଛନ୍ତି, ତାଙ୍କ ଜିନିଷ ଚୋରି କରୁଛନ୍ତି। ତ ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ କରୋନା ମୁଖ୍ୟତଃ ସେଇମାନଙ୍କୁ ହିଁ ହେବା ଦରକାର, ଆଉ ସେମାନେ ହିଁ କରୋନାରେ ମରିବା ଦରକାର, ଯିଏ ଠାକୁରଙ୍କୁ ଏମିତି କରୁଛନ୍ତି। ତ ଆମେ କାହାର ଅମଙ୍ଗଳ ଚିନ୍ତା କରିବା କଥା ନୁହେଁ, କିନ୍ତୁ ଶୁଣିଲେ ଏଇସବୁକୁ ଦେଖିଲେ ଦେହ ସହୁନି, ସେଇଥିପାଇଁ କହିଦେଲି। ମୋତେ ଭଲ ଲାଗିଲାନି, ବହୁତ କଷ୍ଟ ଲାଗିଲା ଠାକୁରଙ୍କ ଜିନିଷ ଚୋରି ହେବା ଶୁଣିକି। ଆଗରୁ ତ ଆପଣମାନେ ଜାଣିଥିବେ, ବହୁତ ସାରା ଠାକୁରଙ୍କ ନାଁରେ ଠାକୁରଙ୍କର ବହୁତ ସାରା ଜିନିଷ ଚୋରି ହେଇଛି, ଭଣ୍ଡାର ଘର ଚାବି ହଜିଛି, ବହୁତ କିଛି ଘଟିଛି। ଠାକୁରଙ୍କର ଦାନ ଖଇରାତରେ ଯାହା ଅଛି ତାକୁ ମଧ୍ୟ ପଣ୍ଡାମାନେ ଖାଇଯାଉଛନ୍ତି। ଆଉ ଡାଇରେକ୍ଟ ମୁଁ ଆରୋପ ଲଗାଉଛି ବୋଲି କେହି ବି ଭାବିବେନି ଯିଏ ବି ଦେଖୁଥିବେ। ତ ଏଇଟା ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପ୍ରୁଫ୍ ହେଇଛି ବହୁତ ଥର, କିନ୍ତୁ ୟା ପ୍ରତି କୌଣସି କାହାର ବି ପଦକ୍ଷେପ ନିଆଯାଇନି ଏମିତି କିଛି। ତ ଏବେ ଆମେ ତଳକୁ ଯିବୁ। ତ ଆଉ ଗୋଟେ କଥା, ଜଗା ବଳିଆଙ୍କର ମୃତ୍ୟୁ, ଜଗା ବଳିଆଙ୍କ ଭିତରୁ ଜଗାର ମଧ୍ୟ ମୃତ୍ୟୁ ହେଇଯାଇଛି, ଆପଣମାନେ ଜାଣିଥିବେ, 3 ଦିନ ହେଇଗଲାଣି। ଆଉ ତା'ର ଶେଷକୃତ୍ୟ ମଧ୍ୟ ସରିଯାଇଛି, କିନ୍ତୁ ବହୁତ ଲୋକ ସାରା ଓଡ଼ିଶା କାନ୍ଦୁଛି ତା ପାଇଁ, ସେଇ ଛୁଆଟା ପାଇଁ। କାହିଁକିନା କେତେ ବର୍ଷ, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଥିଲା। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ତା'ର ଦାୟିତ୍ୱ ନେଇଥିଲା। ତ ଏଇସବୁ ଭାବିକିନା ବେଳେବେଳେ ବହୁତ କଷ୍ଟ ହୁଏ। ଆଉ ନ୍ୟୁଜ୍ ଗୁଡ଼ା ଦେଖିଲେ ବି ବହୁତ କଷ୍ଟ ହୁଏ, ଯେଉଁଟାକି ଆମ ହାତରେ କିଛି ନାହିଁ କି ଆମେ କିଛି କରିପାରିବାନି, ମୁଁ ତ କିଛି ସ୍ପେଶାଲି କରିପାରିବିନି। ତ ସେଇଥିପାଇଁ ମୁଁ ସବୁବେଳେ ବହୁତ ମାନେ ମନ ଦୁଃଖ ହୁଏ ଏଇସବୁ ଦେଖିକି। ଛାଡ଼ନ୍ତୁ, ଆଉ ଏମିତି ସବୁ କଥା। ମୁଁ ଏବେ ତଳକୁ ଯିବି, ଆଉ ତଳେ ଗଲେ ଆମର ଲଞ୍ଚ ବନେଇବାର ଅଛି, ସରି ଡିନର୍ ପାଟିରୁ ବାହାରି ଯାଉଥିଲା। ତ ଲଞ୍ଚ ବନେଇବି, ଘର କ୍ଲିନ୍ କରିବି, କେତେବେଳେ କଥା ହେବି କ'ଣ କରିବି ଜଣା ନାହିଁ। ଆଉ ଚାଲନ୍ତୁ ଆଗ ଆମେ ତଳକୁ ଯିବା। ଚାଲ ତଳକୁ ଚାଲ, ଆସ ଆସ ତଳକୁ ପଳେଇ। ତ ମୁଁ ତଳେ ଯାଇକି ଛୁଆଙ୍କୁ ଧରିକି ଯିବି, ତ ରିସ୍କ ନେବିନି, ଭିଡ଼ିଓ ବନେଇବିନି। ଏମାନଙ୍କୁ ନେଇକି ଆଗ ତଳକୁ ଯାଏ, ଆଉ ତଳେ ଯାଇକି କଥା ହେବି ଆପଣଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ଖଟଟାକୁ କ୍ଲିନ୍ କରିବୁ, ମାନେ ଖଟ ଉପରେ ଯାହା ସବୁ ଅସନା ମସନା ଅଛି ତାକୁ ସବୁ ଝାଡ଼ୁ ମାରିକି କ୍ଲିନ୍ କରିବୁ।
ତାପରେ କ'ଣ କରିବା ନା ରୋଷେଇ କରିବା, ମାନେ ଲଞ୍ଚ ପ୍ରିପାରେସନ୍ କରିବା। କିନ୍ତୁ ତା ପୂର୍ବରୁ ଖଟଟା ଝାଡ଼ିଦେଲି, ଛୁଆମାନେ ଏଇଠି ଖେଳିବେ ଆଉ ମୁଁ ସେଇଠି ରୋଷେଇ କରିବି। ଆଉ ଏବେ ମୁଁ କ୍ୟାମେରା ବୁଲେଇକି ସେଟ୍ କରେ, ତାପରେ ଆପଣଙ୍କୁ କହୁଛି।
ତ ଏବେ ଏଇଠି ବ୍ଲାଙ୍କେଟ୍ ବଗେରା ଯାହା କିଛି ବି ଥିଲା କାଲି ରାତିର ଶୋଇବା, ତ ସେଗୁଡ଼ା ସବୁ ମୁଁ ନେଇକି ପକେଇଥିଲି ୱାସିଂ ମେସିନ୍ରେ। ଆଉ ସବୁ ଖଟ ବଗେରା ସବୁ କିଛି ଝାଡ଼ୁ କରୁଛି। ଆଉ ୟାକୁ ସବୁ ଝଡ଼ାଝଡ଼ି କରିଦେଲା ପରେ ଯାଇକିନା ମୁଁ କିଚେନରେ ରୋଷେଇ କରିବି। ଆଉ ଆଜି ଲଞ୍ଚରେ ପୁରା ସିମ୍ପଲ୍ ସା ଖାଇବା ବନିବ। ତ ଭାତ ଡାଲି ଆଉ ଆଳୁ, ଭାତ ଡାଲି ନାହିଁ, ଭାତ ଅମୃତଭଣ୍ଡା ସନ୍ତୁଳା ଗୋଟେ ସେୟାର କରିବି ଆପଣଙ୍କ ସହିତ, ଆଉ ଆଳୁ କଲରା ଭଜା। ତ ଏଇଠି ମୋର ଝାଡ଼ୁ ବଗେରା ସରିଗଲା। ଆଉ ସକାଳୁ ଗୋଟେ ଥର ଝାଡ଼ୁ ମାରି ଦେଇଥିଲି, ଏବେ ପୁଣି ରୁମ୍ କ୍ଲିନ୍ କରିକି ଝାଡ଼ୁ କଲି।
ଆମେ ଯିବା ରୋଷେଇ କରିବାକୁ, ମାନେ ଲଞ୍ଚ ବନେଇବାକୁ ଯିବା। ମୁଁ ବର୍ତ୍ତମାନ କିଚେନକୁ ପଳେଇ ଆସିଛି ଆଉ ଲଞ୍ଚ ବନେଇବା ପାଇଁ ଆମର ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଦେଖି ନିଅନ୍ତୁ ବାସନ କେତେ ସାରା ପଡ଼ିଛି। ତ ୟାକୁ ସବୁ ବାସନ କ୍ଲିନ୍ କରିବି, କାହିଁକିନା କାଲିର ଥିଲା ଖାଇବା, ତାକୁ ସବୁ ଆମେ ସକାଳେ ଆଜି ଖାଇ ଦେଇଛୁ। ଆଉ ଘାଣ୍ଟ ବଗେରା ହେଲେ, ମାନେ ଟ୍ରାଡ଼ିସନାଲ୍ ଖାଦ୍ୟ ହେଲେ ଆମେ ନିହାତି ତାକୁ କେବେ ବି ମିସ୍ କରୁନା। ସକାଳୁ କେମିତି ୱେଟ୍ କରିଥାଉ, ଉଠିକି ନିତ୍ୟକର୍ମ ସାରିକି ଖାଇବୁ। ତ ସେ ଘାଣ୍ଟ ବଗେରା ବଳି ଯାଇଥିଲା, ସକାଳୁ ଉଠିକି ଖାଇଦେଲୁ ବ୍ରେଡ଼୍ ସହିତ ଘାଣ୍ଟ। ତ ବର୍ତ୍ତମାନ ମୁଁ ବାସନ କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ କରିବି ଆଉ ଆପଣଙ୍କ ସହିତ କଥା ହେବି।
ତ ଏବେ ଏଇଠି ବାସନ କ୍ଲିନ୍ କରିକି ଆସିଲା ପରେ ଦେଖିନିଅନ୍ତୁ ପାଣି ବସେଇ ଦେଇଛି, କାହିଁକିନା ଆମେ ସମସ୍ତେ ଉଷୁମ ପାଣି ପିଉ। ତ ଏଇଥିରେ ଗୋଟେ ଟପ୍ଟା ପାଣି ହେଲେ ଆମର ଦିନସାରା ପଳାଏ। ଆଉ ୟା ଦେହରେ ପାଣି ଗରମ କରି କରି ଏଇଟା ପୁରା କଳା ପଡ଼ିଯାଇଛି। ତ ମୁଁ ଆଉ କୌଣସିଥିରେ ବି ପାଣି ଗରମ କରେନି, ସେଇଥିରେ ହିଁ ପାଣି ଗରମ କରେ। ଆଉ ଏଇଠି ଅରୁଆ ଭାତ ଗୋଟେ ବସେଇ ଦେଇଥିଲି, ଯେହେତୁ ପିଓର ଭେଜ୍ ବନୁଛି। ତ ଭାତ ମୋର ହେଇ ଆସିଲାଣି ପାଖାପାଖି। ଆଉ ଏଇଠି ଆମେ ଅମୃତଭଣ୍ଡା ଆଉ ମୁଗ ଡାଲି ସନ୍ତୁଳା କରିବା। ତ ଦେଖିନିଅନ୍ତୁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁରେ ଗୋଟେ ବଡ଼ ଅମୃତଭଣ୍ଡାକୁ କାଟି ଦେଇଛି ଆଉ ଦୁଇଟା ଟମାଟୋ ରଖିଛି, କାହିଁକିନା ମୁଗ ଡାଲି ଆଉ ଅମୃତଭଣ୍ଡା ସନ୍ତୁଳାରେ ଟମାଟୋ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏବେ କ'ଣ କରିବା ନା ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ତ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ଏଠି ପ୍ୟାନ୍ଟା ଗରମ ହେଇଯାଇଛି। ୟା ଦେହରେ କିଛି ମୁଁ ରିଫାଇନ୍ ଦେଇଦେଉଛି, ଆପଣ ଚାହିଁଲେ ଡାଲଡା ଦେଇପାରିବେ। ଏବେ ମୁଁ ୟା ଦେହରେ ଗୋଟେରୁ ଦୁଇଟା ତେଜପତ୍ର ଦେଇଦେବି। ଆଉ ତେଜପତ୍ର ପରେ ୟା ଦେହରେ ଶୁଖିଲା ଲଙ୍କା ମଧ୍ୟ ଗୋଟେ ଦେଇଦେଉଛି, ଯେହେତୁ ଛୁଆ ଖାଇବାର ଅଛି ବେଶୀ ଦେବିନି। ଆଉ ଏଇଠି ଜିରା କିଛି ଦେଇଦେଉଛି, ଗୋଟେ କ୍ୱାର୍ଟର ଟି ସ୍ପୁନ୍। ଆଉ ଏବେ ଆମେ କ'ଣ କରିବା ନା ଅଦା ଗୋଟେ ହାଫ୍ ଇଞ୍ଚର ଛେଚିକି ୟା ଦେହରେ ପକାଇଦେବା। ତ ୟାକୁ ସବୁ ମିକ୍ସ କରିଦେବା। ଏଇଟା ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ଅମୃତଭଣ୍ଡାଟାକୁ ପକାଇଦେବା। ତ ଏବେ ଏଇଠି ଆମର ଅଦାଟା ହେଇଗଲାଣି। ଆଉ ଏଇଠି ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେଉଛି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ସ୍ପେଶିଆଲି ଆମର ଅମୃତଭଣ୍ଡା ସନ୍ତୁଳାରେ ପ୍ରାୟତଃ ଲୋକ ରସୁଣ ନିହାତି ୟୁଜ୍ କରନ୍ତି, ବଟ୍ ଏଇଟା ପିଓର ଭେଜ୍ ବନେଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଆଉ ଆପଣ ୟାକୁ ପୂଜା ପାର୍ବଣ ସ୍ପେଶାଲ୍ ବନେଇକି ଖାଇପାରିବେ। ଆଉ ଏଇଟା ଗୋଟେ ହେଲ୍ଦି ଖାଦ୍ୟ ଆଉ ଡାଏଟ୍ ଫୁଡ଼୍ ମଧ୍ୟ, ଡାଏଟିସିଆନ୍ ମାନେ ଆରାମସେ ୟାକୁ ଖାଇ ଦେଇପାରିବେ। ଆଉ ୟା ଦେହରେ ଗୁଆ ଘିଅ ଛୁଙ୍କ ଦେଲେ ବି ଆହୁରି ବହୁତ ବଢ଼ିଆ। ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ପାଉଡ଼ର ମଧ୍ୟ ଦେଇଦେବା ଆଉ ଅଳ୍ପ ଟିକେ ଚିନି ଦେଇଦେବା, କାହିଁକିନା ୟା ଦେହରେ ଆମର ଅମୃତଭଣ୍ଡାଟାର ଯେଉଁ କଷା ଅଂଶଟା କାଟିବା ପାଇଁ। ଏପଟେ ଆମର ଭାତ ହେଇଗଲାଣି, ତ ଭାତରୁ ପେଜ ବାହାର କରି ନେବି, ନହେଲେ ଯାଉ ହେଇଯିବ। ତ ଭାତରୁ ପେଜ ବାହାର କରିଦେଲା ପରେ ଯାଇ ମୁଁ ଯାହା କରିବି। ତ ଏଇଠି ଦେଖିନିଅନ୍ତୁ ସବୁକିଛି ଦିଆହେଇଗଲା ୟା ଦେହରେ। ଏବେ ଆକୁ ଜଷ୍ଟ ଉଷୁମ ହେବା ପାଇଁ ଛାଡ଼ିଦେବା। ତ ଉଷୁମ ହେବା ଭିତରେ ପାଣିଟା ମୁଁ ଏଇଠି ଭାତଟାକୁ ପେଜ ବାହାର କରିନେବି। ତ ଏଇଠି ଭାତରୁ ପେଜ ବାହାର କରିନେଲି। ତ ଏବେ ଆମେ କ'ଣ କରିବା ନା ଏଇଠି ୟାକୁ ସବୁ ମିକ୍ସ କରିଦେବା। ଆଉ ଏଇଠି ପାଣିଟା ଆମର ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ ମୁଗ ଡାଲିଟା ଧୋଇକି ପକାଇଦେବା। ତ ଏଇଠି ମୁଁ ଗୋଟେ 100 ଗ୍ରାମ ମୁଗ ଡାଲି ଧୋଇ ନେଇଛି। 100 ଗ୍ରାମ ମୁଗ ଡାଲି ୟାକୁ ପକାଇଦେଲା ପରେ ଆମେ ଟମାଟୋଟା ଯେଉଁ ରଖିଛେ ଦୁଇଟା, ତାକୁ କାଟିକି ପକାଇଦେବା। ବାସ୍, ଆଉ କିଛି ଆଡ଼୍ କରିବାରେ ନାହିଁ। ତ ଏବେ ଏଇଠି ଟମାଟୋ ଦେଇଦେବି ଆଉ ପ୍ରେସର ଢାଙ୍କୁଣୀ ମଧ୍ୟ ଦେଇଦେବା। ତ ଏବେ ଏଇଠି ଦେଖିନିଅନ୍ତୁ ବହୁତ ସାରା ଆଳୁ ଆଉ କଲରା ରଖିଛି, ୟାକୁ ଆମେ ଫ୍ରାଏ କରିବା। ତ ୟାକୁ ପ୍ରଥମେ ମୁଁ କାଟିନିଏ।
ତ ଏଇଠି ଏମିତି କଲରାକୁ ଧୋଇକି ବାହାର କରିଦେଉଛି।
ଏବେ ଏଇଠି ଦେଖିନିଅନ୍ତୁ ଆଳୁ ଆଉ କଲରାକୁ ମୁଁ ଗୋଲ ଗୋଲ ସେପ୍ରେ କାଟି ନେଇଛି। ଏବେ ଆମେ ୟାକୁ କେମିତି ଫ୍ରାଏ କରିବା ତାର ପ୍ରୋସେସଟା ମୁଁ ଆପଣଙ୍କୁ କହିବି। ତ ଏଇଠି ଆମର ମୁଗ ଡାଲିଟା ଯେଉଁ ବସିଥିଲା ମଧ୍ୟ ହୁଇସିଲ୍ ହେଇ ଆସିଲାଣି, ଏଇଟା ବି ହେଇଗଲାଣି।
ସନ୍ତୁଳାଟା ଏଇଠି ଆମର ହୁଇସିଲ୍ ହେଇ ଆସିଲାଣି। ଆଉ ଯେହେତୁ ଆମର ଏଇଠି ଛୋଟ ପ୍ରେସରରେ ବସାଇଥିଲି, ତ ହୁଇସିଲ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ଏବେ ଆମେ ୟାକୁ ବନ୍ଦ କରିଦେବା। ଆଉ ପାଣିଟା ମଧ୍ୟ ସେପଟେ ଗରମ ହେଇ ଆସିଲାଣି।
ତ ସନ୍ତୁଳାଟାକୁ ଆମେ ପ୍ରେସର ପ୍ରେସର
ଏଇଠି ପାଣି ମୋର ଭଲ ଭାବରେ ଫୁଟି ଯାଇଛି। ୟାକୁ ଏମିତି ୟାକୁ ଘୋଡ଼େଇ ଦେଲେ ବନ୍ଦ କରିକି ଗ୍ୟାସ୍, ଦିନସାରା ଉଷୁମ ରହେ ଆଉ ୟାକୁ ଆମେ ପିଇଦେଉ। ସନ୍ଧ୍ୟାବେଳକୁ ପୁଣି ଥରେ ଗରମ ହୁଏ। ଆଉ କ୍ଷୀରଟା ଆସିଯାଇଥିଲା, ଏଠି କ୍ଷୀର ମଧ୍ୟ ବସେଇ ଦେଇଛି। ମାନେ ଆଟ୍ ଏ ଟାଇମ୍ ସବୁ କାମ ଆଜି ସାରି ଦେଉଛି। ତ କ୍ଷୀରଟାକୁ ଯେତେବେଳେ ଆପଣ ଗାଈ କ୍ଷୀର ଆଣୁଛନ୍ତି, ମାନେ ଦେଶୀ କ୍ଷୀର ଆଣୁଛନ୍ତି, ଗୋଟେ 15-20 ମିନିଟ୍ ଫୁଟାନ୍ତୁ। ତା ଦ୍ୱାରା କ୍ଷୀରଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ସରଟା ମଧ୍ୟ ବହୁତ ବଢ଼ିଆ ପଡ଼ିବ। ଏବେ ଆମେ ଫ୍ରାଏ ପାଇଁକା ଆରେଞ୍ଜ କରିବା, ମାନେ ଆଳୁ କଲରା କେମିତି ଫ୍ରାଏ କରିବା ଦେଖିବା।
ତ ଏଇଠି ଦେଖିନିଅନ୍ତୁ ପାଣି, ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ପାଣି ନେଇ ନେଇଛି, ଯେତିକି ଆମର ଦରକାର ଆଭରେଜଟା। ଏଇଠି କିଛି ରିଫାଇନ୍ ଦେଇଦେଲି, ଯାହାଦ୍ୱାରା କି କଡ଼େଇରେ ଆମର ଲାଗିବନି। ତ ୟା ଦେହରେ ଆମେ ବର୍ତ୍ତମାନ ଆଳୁ ଆଉ କଲରାକୁ ପକାଇଦେବା ଆଉ ସିଝେଇଦେବା ପ୍ରଥମେ ତାକୁ, ମାନେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ସିଝେଇଦେବା। ଏବେ ଏଇଠି ମୁଁ ଆଳୁ କଲରାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ମିକ୍ସ କରିଦେଇଛି। ଆଉ ୟାକୁ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା, ଯେମିତିକି ସିଝିଯିବ ଗୋଟେ 4-5 ମିନିଟ୍ ପାଇଁ। ତ ଏଇଟା ସିଝିଗଲା ପରେ ଆମେ ଫ୍ରାଏ କରିବା। ଆଉ ଏଇଟା ସିଝିଗଲା ପରେ ଫ୍ରାଏ କେମିତି କରିବି ମୁଁ ଆପଣଙ୍କୁ କହିବି କି କହିବିନି ଜଣା ନାହିଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସବୁକିଛି ରୋଷେଇ ମୁଁ ଏଇଠି ସାରି ଦେଇଛି ବୋଲି ଦେଖାଉଛି। ଏବେ ଛୁଆଙ୍କୁ ଖାଇବାକୁ ଦେବାକୁ ଯିବି, ତାପରେ କଲରା ଫ୍ରାଏ ଆଇଦର ମୁଁ କରିବି ନହେଲେ ହଜବେଣ୍ଡ କରିଦେବେ। ତ ମୁଁ ଆପଣଙ୍କ ସହିତ ଖାଇଲା ବେଳକୁ କଥା ହେବି। ତ ଏବେ ଏଇଠି ଦେଖିନିଅନ୍ତୁ, ଆମର ଭାତ ସହିତ ଅମୃତଭଣ୍ଡା, ମୁଗ ଡାଲି ସନ୍ତୁଳା ଆଉ ଆଳୁ କଲରା ଫ୍ରାଏ ହେଇଯାଇଛି ରେଡ଼ି। ଆଉ ବର୍ତ୍ତମାନ ଆମେ ହଜବେଣ୍ଡ, ମୁଁ ଆଉ ମୁଁ ମାନେ ଲଞ୍ଚ କରିବୁ। ଆଉ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେବି। ଆଉ ଛାତରୁ ସବୁ କପଡ଼ା ବଗେରା ମଧ୍ୟ ଆଣିବାର ଅଛି। ଖାଇସାରିଲା
ତ ଏବେ ଆମର ବେଡ୍ ପଳେଇ ଆସିଲା। ଦେଖନ୍ତୁ, ସେ ଖଟରେ ପଡ଼ିଗଲା, ଛୋଟ ଖଟରେ, ଆଉ ବଡ଼ ଖଟରେ ଏବେ ହଜବେଣ୍ଡ ପକେଇବ। ତ ଏବେ ଆମର ବେଡ଼ସିଟ୍ ବିଛା ହେଇଗଲା ପ୍ରାୟତଃ। ଗୋଟେ ପଟ ସାଇଡ଼୍, ଦୁଇ ପଟ ସାଇଡ଼୍ ଦେଖିନିଅନ୍ତୁ, ପୁରା ବଢ଼ିଆ ସେ ବିଛେଇ ହେଲା। ଆଉ ଏମିତି ଆପଣ ବେଡ଼ସିଟ୍ ଯଦି ବିଛେଇବେ, ବିଲକୁଲ ବି କୁଆଡ଼ୁ ଖସିବାର ନାହିଁ। ଆଉ ଯଦି ଆପଣ ମାସେ ପର୍ଯ୍ୟନ୍ତ ବି ବେଡ଼୍ ନ ବାହାର କରନ୍ତି ବେଡ଼୍ରୁ ବେଡ଼ସିଟ୍, ତାହେଲେ ସେମିତି ହିଁ ସେ ରହିଥିବ। ବିଲକୁଲ ବି କିଛି ମାନେ ଆପଣଙ୍କର ଖସିବନି କି ଲୋଚା କୋଚା ହେବନି, କିଛି ହେବନି।
ଏମିତି ଗଣ୍ଠି କରିକି ଆପଣ ତାକୁ ଖୋସିଦେବେ ତଳେ, ମାନେ ମାପରେ ଗଣ୍ଠି କରିବେ।
ଏବେ ଖାଲି ଏଇ ପଟଟା ପକେଇବାକୁ ବାକି ଅଛି। ଆଉ ଏଇଟା ମାପରେ ଆପଣ ଏପଟୁ ଏଇପଟ ସାଇଡ଼ରୁ କଣରୁ ମାପ କରିକି ମାପରେ ଆପଣ ୟାକୁ ଗଣ୍ଠି ପକେଇବେ ଆଉ ତଳେ ଖୋସିବେ।
ହେଇଗଲା। ଆଉ ଏଇଟା ହେଉଛି
ଏବେ ଏଇଠି ଆମର ବେଡ଼ସିଟ୍ ପରା ସରିଗଲା। ଦେଖିନିଅନ୍ତୁ, କେତେ ବଢ଼ିଆ ସେ ପୁରା ଫ୍ରେଶ୍ ଲାଗିଲା। ଆଉ ଛୁଆ ଦୁଇ ଜଣ ଯାକ ଡେଇଁବେ ବୋଲି ପୁରା ବ୍ୟସ୍ତ।
ଇଭିନିଂ ବେଳକୁ କଥା ହେବି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇଠି ବହୁତ ସାରା ପକୋଡ଼ା ବନେଇ ନେଇଛୁ। ପିଆର ଭେଜ୍ ଏଇଟା ବନିଛି। ଏଇଟା ଆଉ କେବେ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆମେ ଇଭିନିଂ ସ୍ନାକ୍ସ କରିବୁ। ତ ତା ପୂର୍ବରୁ ମୁଁ ଭିଡ଼ିଓ ଏଣ୍ଡ କରିଦେବି, କାହିଁକିନା ଡିନର୍ ଆଜି କିଛି ବନିବାରେ ନାହିଁ। ତ ଏଇଠି ଦେଖିନିଅନ୍ତୁ, ୟା ସହିତ ଆମେ ଚା ଖାଇବୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଟାଟା, take care.